ମା ଧାକୁଲେଇ ଉପରେ ଆଧାରିତ ଏକ ମନଛୁଆଁ ଗୀତ ଆଜି ଏମ୍ଆର୍ଆର୍ ଷ୍ଟୁଡିଓରେ ଅଡ଼ିଓ ରିଲିଜ୍ ହୋଇଯାଇଛି। ଚୈତ୍ର ପୂର୍ଣ୍ଣିମା ଅବସରରେ ମାଙ୍କର ଏହି ସୁନ୍ଦର ଗୀତଟି ପୁରପଲ୍ଲୀରେ ସମସ୍ତ ଶ୍ରଦ୍ଧାଳୁଙ୍କ ମନକୁ ଛୁଇଁ ପାରିବ ବୋଲି କହିଛନ୍ତି ଭରତଚନ୍ଦ୍ର ବେହେରା। ଗୀତଟିକୁ ମ୍ୟୁଜିକ୍ରେ ସଜେଇଛନ୍ତି ଶିବନ ସ୍ୱାଇଁ।
ହେଉଛି କ'ଣ କହିବେ?
ଭରତଚନ୍ଦ୍ର ବେହେରା। ମା ଧାକୁଲେଇଙ୍କର ଗୋଟିଏ ସୁନ୍ଦର ଭଜନଟିଏ MRR ଷ୍ଟୁଡ଼ିଓରେ ହୋଇଯାଇଛି। ଏହି ଗୀତଟି ଆଶା କରାଯାଉଛି ଯେ ପୁରପଲ୍ଲୀରେ ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ହେବ ବୋଲି ଆଶା ବିଶ୍ୱାସ ରହିଛି। ମାଆଙ୍କର ଯାତ୍ରା ଆଗାମୀ 12 ତାରିଖ ଚୈତ୍ର ପୂର୍ଣ୍ଣିମା ପାଇଁ ଏ ଗୀତଟି ଯେତେ ବର୍ଷ ସବୁ ଗୀତ ହେଇଥିଲା, ପ୍ରତ୍ୟେକ ବର୍ଷ ଗୀତ ହୁଏ। ଏ ବର୍ଷ କିନ୍ତୁ ଆମେ ଯେତିକି ଯାହା ଦେଖିଲୁ, ଅନୁମାନ କଲୁ, ଏ ଗୀତଟି ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ହେବ। ଏ ଗୀତଟି ଲେଖିଛନ୍ତି ଶାସମଲ ମାନସ ଏବଂ ପ୍ରଯୋଜନା ଦେଇଛନ୍ତି ରାକେଶ ବାବୁ, ଚିକୁରଞ୍ଜନ ବେହେରା। MRR ଷ୍ଟୁଡ଼ିଓରେ ଏ ଗୀତଟି ଲୋକାର୍ପିତ ଆଜି ହେଇଛି। ଦିନେ ଦୁଇ ଦିନ ଭିତରେ ଏ ଗୀତଟି ବହୁଳ ଭାବରେ ପ୍ରଚାରିତ।
ରାକେଶ ବାବୁଙ୍କ ସହିତ ଚିକୁରଞ୍ଜନ ବେହୁରା ଗୀତଟି ସମସ୍ତଙ୍କ ମନକୁ ଛୁଇଁ ପାରିବ ବୋଲି କହିଛନ୍ତି ଭରତ ଭାଇ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।
ଜୟ ମା ଧାକୁଲେଇ। ପବିତ୍ର ଚୈତ୍ର ପୂର୍ଣ୍ଣମୀକି ଲକ୍ଷ୍ୟ କରିକି ଏ ବର୍ଷ ମୋ ସାନ ଭାଇ ଚିକୁ ମୋତେ ବାରମ୍ବାର ଫୋର୍ସ କରି, ଭାଇ ଗୋଟେ ଧୁମଧଡ଼ା ଗୀତ ବାହାର କରିବା। ତେଣୁକରି ଯାହା ହଉ, ଆଜି ପବିତ୍ର ଦିନରେ MRR studio Cuttack ସ୍ଥିତ ଗୋଟେ ସୁନ୍ଦର ଗୀତ ଡବିଂ ସରିଲା, ଯାହାକୁ ଲେଖିଛନ୍ତି ଶାସନ ମାନସ, ମ୍ୟୁଜିକ୍ ସଜେଇଛନ୍ତି ସାନ ଭାଇ ଶିବନ, ଆଉ ଗାଇଛନ୍ତି
ସାଇଲେଣ୍ଟ କର।
ସେଇଠୁ
ହୁଁ।
ଗୀତ ଲେଖିଛନ୍ତି।
ଗୀତ ଲେଖା ମାନସ ସେଠୁ।
ଯାହାକୁ ଗୀତରେ ସଜେଇଛନ୍ତି ଶାସନ ମାନସ, ମ୍ୟୁଜିକ୍ରେ ସଜେଇଛନ୍ତି ମୋ ସାନ ଭାଇ ଶିବନ, ଆଉ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଶା କରୁଛି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏ ଗୀତଟି ଭଲ ଲାଗିବ। ଯଦି ଏ ଗୀତଟି ଭଲ ଲାଗେ, ତେବେ ରିୟା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଉ ମୋର ଆଶା ବିଶ୍ୱାସ ଅଛି, ଏ ଗୀତ ମଧ୍ୟ ଓଡ଼ିଶାର ଲୋକମାନଙ୍କ ହୃଦୟରେ ରହିବ।
କେବେ କ'ଣ ରିଲିଜ୍ ହେବ ଗୀତଟି?
ଗୀତଟି ଯେହେତୁ ଚୈତ୍ର ପୂର୍ଣ୍ଣମୀ ଶନିବାର 12 ତାରିଖ ପଡ଼ୁଛି, ଆମେ ତା ପୂର୍ବରୁ ଗୀତ ରିଲିଜ୍ କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ 10 ତାରିଖ କିମ୍ବା 11 ତାରିଖ ଦିନ ରିଲିଜ୍ କରିଦେବୁ ବୋଲି।
ରେକର୍ଡ଼ କରିବ ଏ ଚ୍ୟାନେଲ୍, ଆପଣ ଚ୍ୟାନେଲ୍ରେ ଗୀତଟି ଭଲ?
ନିଶ୍ଚିନ୍ତ ଧୁମଧଡ଼ାକ କରିବ। ନିଶ୍ଚିନ୍ତ ପ୍ରତାପନଗରର ଗ୍ରାମବାସୀମାନଙ୍କର ଯୁବକ ଭାଇମାନଙ୍କୁ ନିଶ୍ଚିନ୍ତ ଏ ଗୀତ ମତଲା କରି ଝୁଲେଇବ, ଝୁମେଇବ, ହସେଇବ, ନଚେଇବ ବି ମଧ୍ୟ।
ଯେ ମାଆଙ୍କର ଗୀତ କେମିତି କ'ଣ କରିବାକୁ ମନକୁ ଜୁଟିଲା କରିବା ପାଇଁ?
ମାଆଙ୍କର ଗୀତ ଦୀର୍ଘ ରିୟା ମ୍ୟୁଜିକ୍ ଯେବେଠୁ ଆରମ୍ଭ ହେଲା, ପ୍ରଥମ ମୋର ଲକ୍ଷ୍ୟ ଥିଲା, ପ୍ରଥମେ ଆସିଲି ତ ମା ଧାକୁଲେଇଙ୍କୁ ମୁଣ୍ଡିଆ ମାରିଲି। ଧାକୁଲେଇଙ୍କୁ ମୁଣ୍ଡିଆ ମାରିଲା ପରେ ସେଇଠୁ ମୁଁ ଆସିଥିଲି, ରିୟା ମ୍ୟୁଜିକ୍ର ଗୀତ ଆରମ୍ଭ ହେଇଥିଲା। ତାପରେ ଯେଉଁ ସିଜିନ୍ ଆସିଲା, ଯେତେବେଳେ ମାଆଙ୍କର ପର୍ବ ଆସିଲା, ରିୟା ମ୍ୟୁଜିକ୍ ସେଇପଟରୁ ମାଆଙ୍କର ଗୀତ କରିଚାଲିଛି।
କୃଷ୍ଣ।
ଶେଷରେ ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ଏତିକି ଖାଲି କହିବି ଯେ ଗୀତକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରିୟା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଏବଂ ପ୍ରତାପ ନଗରୀକି ନିଶ୍ଚିନ୍ତ ଆସନ୍ତୁ, ମା ଧାକୁଲେଇଙ୍କର ଯାତ୍ରା ଥରେ ନିଶ୍ଚିନ୍ତ।
ହଁ, ପ୍ରଥମେ ତ ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର ସମସ୍ତଙ୍କୁ ଶୁଭେଚ୍ଛା ସମ୍ମାନ ଜଣାଉଛି, ନମସ୍କାର ଜଣାଉଛି। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ କଟକର ଏବଂ ପ୍ରତାପନଗରୀର ଅଧିଷ୍ଠାତ୍ରୀ ଦେବୀ ମା ଧାକୁଲିଙ୍କ ଉପରେ ଗୋଟେ ସୁନ୍ଦର ଗୀତଟିଏ MRR ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଏ ଗୀତକୁ ସୁନ୍ଦର ଭାବେ ଲେଖିଛନ୍ତି ଶାସମଲ ମାନସ ଭାଇ ଆଉ ସଙ୍ଗୀତରେ ସଜେଇଛନ୍ତି ସାନ ଭାଇ ଶିବନ କୁମାର ସ୍ୱାଇଁ। ଆଉ ଏ ଗୀତକୁ ଆପଣମାନେ ସମସ୍ତେ ଦେଖିବା ପାଇଁ, ଶୁଣିବା ପାଇଁ ରିୟା ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବୁଠୁ ଖୁସିର କଥା, ମୋର ବହୁତ ଦିନର ଆଶା ଥିଲା, ଆକାଂକ୍ଷା ଥିଲା, ମା ଧାକୁଲେଇଙ୍କ ଉପରେ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ ମାଆଙ୍କର ସୁଯୋଗ ମିଳିଲା, ମାଆଙ୍କର ଆଶୀର୍ବାଦ ମିଳିଲା, ମୁଁ ଗାଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ଏ ଗୀତକୁ ବହୁତ ମାତ୍ରାରେ ଶୁଣିବେ, ସେୟାର କରିବେ ଆଉ ଲାଇକ୍ କରିବେ।
ଯେତେବେଳେ ଏ ଗୀତ ପାଇଁ ଆପଣଙ୍କୁ ମାନେ କୁହାଯାଇଥିଲା, ଅଫର୍ ଆସିଥିଲା, କେମିତି କ'ଣ ମାନେ ଆପଣ କ'ଣ ଭାବିଥିଲେ, କୋଉ ଟାଇପ୍ର?
ମାଆଙ୍କର ମା ହେଉଛନ୍ତି ଖାଲି ସମସ୍ତଙ୍କର ମା ନୁହନ୍ତି, ମୋର ବି ମା। ମା ଧାକୁଲେଇଙ୍କୁ ମୁଁ ମୋ ମା ବୋଲି ସବୁବେଳେ ମନେ ମନେ ସୁମରଣା କରେ, କାରଣ ମୁଁ ବି ସେଇ ତାଙ୍କରି ପାଖାପାଖି ମାଆଙ୍କ ପୀଠ ପାଖରେ ହିଁ ରହୁଛି। ମୋର ସବୁଠୁ ବଡ଼ ସୌଭାଗ୍ୟ, ମୁଁ ମାଆଙ୍କର ବହୁତ ଆଶୀର୍ବାଦ ପାଇଛି। ତାଙ୍କ ଆଶୀର୍ବାଦରୁ ଏ ଗୀତ ଗାଇବାକୁ ସୁଯୋଗ ମିଳିଛି। ମୋର ଭଏସ୍ ଭଲ ନଥିଲା, ମୋ ଦେହ ଖରାପ ଥିଲା, କିନ୍ତୁ ମାଆଙ୍କର ଦୟା, ଦୀର୍ଘ କିଛି ଦିନ ପରେ ଖାଲି ଲୋଭରେ ତାଙ୍କ ଗୀତ ଗାଇବି ବୋଲି ହଁ ମାରିଦେଲି ଯେ ତାଙ୍କ ଗୀତ ଗାଇପାରିବି, ଆଉ ସେୟା ବି ହେଲା। ମା ମୋତେ ଆଶୀର୍ବାଦ କଲେ, ମୁଁ ଗାଇଛି। ଆଶା କରୁଛି ମୋ ଦର୍ଶକମାନଙ୍କୁ, ମୋ ଶ୍ରୋତାମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଗୀତ ବୋଲୁଥିଲା ବେଳେ ମାଙ୍କ କଥା ମନେ ପଡୁଥିଲା?
ନିଶ୍ଚୟ, ମାଆଙ୍କ ମୁହଁ ମୋ ଆଖି ଆଗରେ ସବୁବେଳେ ନାଚି ଯାଉଥିଲା। ମୁଁ ମାଆଙ୍କୁ ହିଁ ସୁମରଣା କରି ତାଙ୍କ ଗୀତ ଗାଇଛି, ବାସ୍, ଆଉ କିଛି ନାହିଁ। ମୁଁ ଗାଇଛି, ମୁଁ ଜାଣିନି କେମିତି ଗାଇଛି, ଆଉ ମୋ ଦର୍ଶକମାନଙ୍କୁ କେମିତି ଲାଗିବ, ମୋ ଶ୍ରୋତାମାନଙ୍କୁ କେମିତି ଲାଗିବ, ସମସ୍ତେ କମେଣ୍ଟସରେ ଜଣେଇବେ।
ଗୀତରୁ ପଦେ ଟିକେ ଆପଣ।
ଆଚ୍ଛା, ଟିକେ ଟିକେ ଦେଖିବି।
ଠିକ୍ ଅଛି,
ସେଇ ପାଟରେ ଯୋଉ ମା ଲୋ ମା ଧାକୁଲେଇ ସେଇ, ହଁ, ସେତିକି।
ହଁ ତୁ ଆଚ୍ଛା, ସେତିକି ଗାଇଦେବି ନା। ମାଲୋ ମା ଧାକୁଲେଇ ମା, ତୋ ତୁଳନା ନାହିଁ, ତୋ ତୁଳନା ନାହିଁ। ତୁ ଶିବ ଶିବଙ୍କ ଶିବାନୀ, ତୁ ଭବଙ୍କ ଭବାନୀ, ତୁ ରୁଦ୍ରଙ୍କ ରୁଦ୍ରାଣୀ, ତୁ ଦକ୍ଷଙ୍କ ନନ୍ଦିନୀ। କୁଆଖାଇ କୂଳେ ଚକା ପାରିଛୁ, ପ୍ରତାପ ନଗରୀରେ ପୂଜା ପାଉଛୁ, ତୋ ପାଖକୁ ଯିଏ ଯାଏ ଖାଲି ହାତେ ଫେରେ ନାହିଁ। ମାଲୋ ମା ଧାକୁଲେଇ ମା, ତୋ ତୁଳନା ନାହିଁ, ତୋ ତୁଳନା ନାହିଁ। ମାଲୋ ମା ଧାକୁଲେଇ ମା, ତୋ ତୁଳନା ନାହିଁ, ମା ତୋ ତୁଳନା ନାହିଁ।
ଆଶା ଥିଲା ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ମାଆଙ୍କର ଏକ ସୁନ୍ଦର ଭଜନଟି ଆସିବା ପାଇଁ, ଯାହା ହଉ ତାହା ସଫଳ ହୋଇଛି। କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କ କଣ୍ଠରେ ସୁମଧୁର ଏକ ଭଜନ ଆମର ଡବିଂ ସରିଛି ଏବଂ ମୁଁ ଆଶା କରୁଛି ଆମର ମା ଧାକୁଲିଙ୍କର ସମସ୍ତ ଭକ୍ତମାନଙ୍କୁ ଏ ଭଜନଟି ବହୁତ ଆନନ୍ଦିତ ଲାଗିବ, ହୃଦୟସ୍ପର୍ଶୀ ହେବ ଏବଂ ତା ସହିତ ବହୁତ ଲୋକ ବି ମଧ୍ୟ ହେବ।
ଆଗରୁ କେବେ ଏମିତି ମାଆଙ୍କର କି ଗୀତ ହେଇଥିଲା କେବେ?
ଆଗରୁ ବିଗତ 5-6 ବର୍ଷ ଧରି ଆମର ଗୀତ ଅନୁଷ୍ଠିତ, ପ୍ରତ୍ୟେକ ବର୍ଷ ଧରି ନୂଆ ନୂଆ ଗୀତ ଅନୁଷ୍ଠିତ ହେଇ ଆସୁଅଛି। କିନ୍ତୁ ଏ ବର୍ଷ ଆମେ ଟ୍ରାଏ କରିଥିଲୁ ନୂତନ ଧରଣର କିଛି ଗୀତ କରିବା ପାଇଁ, ଏ ମଧ୍ୟ ମା ଧାକୁଲିଙ୍କ କୃପାରୁ ଏ ସଫଳ ହୋଇପାରିଛି।
ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁବ ତ?
ନିଶ୍ଚିନ୍ତ ରୂପେ ଆମର ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଏଇ ଗୀତଟି ସମସ୍ତ ମା ଧାକୁଲେଇଙ୍କ।